ପାଟ୍ରୋଲିଂ କରୁଥିଲୁ ଦାମନଯୋଡ଼ି ଥାନା ଅନ୍ତର୍ଗତ କଳାହାଣ୍ଡି କଲୋନୀରେ। ସେଠି ପାଟ୍ରୋଲିଂ କରୁଥିବା ସମୟରେ ଗୋଟେ ଅଟୋଟେ ଆସୁଥିଲା। ତାକୁ ସନ୍ଦେହ ହେବାରୁ ଆମେ ତାକୁ ଅଟକେଇଲୁ ଆଉ ତଲାସି କରିବାରୁ ସେଠୁ ଆମେ ପ୍ରାୟ 170 ଲିଟର ସଲପ ତାଡ଼ିକୁ ଜବତ କଲୁ ଏବଂ ସେଠୁ 2ଟା ଆକ୍ୟୁଜ୍ ମିଳିଲେ ଆଉ ତାଙ୍କୁ ଗିରଫରେ ରଖିଛୁ। ଆଉ ସନ୍ଦେହ ହେଲା କାରଣ ଜାର୍କିନ୍ ଗୁଡ଼ାକ ଥିଲା, ଯେଉଁ ତା ଡାଲାରେ ଜାର୍କିନ୍ ଗୁଡ଼ାକ ଥିଲା ଆଉ ଆଗରେ ମଧ୍ୟ କେତେଟା ଜାର୍କିନ୍ ଥିବାରୁ ଆମେ ଯେତେବେଳେ ତାଙ୍କୁ ଅଟକେଇଥିଲୁ, ଆକ୍ୟୁଜ୍ ଗୁଡ଼ାକ ଡରି ଯାଇଥିଲେ। ତ ଆମକୁ ସନ୍ଦେହ ହେଲା ଆଉ ତଲାସ କରିବାରୁ ସେଠି ମିଳିଲା ଆମକୁ ଆକ୍ୟୁଜ୍ ଗୋଟେ ବିନୋଦ ଖିଲ ଆଉ ଗୋଟେ ହେଉଛି ଚନ୍ଦ୍ର ଛାତି। ବିନୋଦ ଖିଲ ଯିଏ, ସେ ହେଉଛି ଦେଓପଟାଙ୍ଗୀ, ଆଉ ଆରଟା ଦୁଇ ଜଣ ଯାକ ସେଇ ସେମ୍ ଗାଁର ହିଁ। ସେମାନେ ନେଉଥିଲେ ଭେଜାପୁଟରୁ ଦାମନଯୋଡ଼ି ହାଟରେ ବିକ୍ରି କରିବା ପାଇଁ ନେଉଥିଲେ। ତ ସେଠୁ ଆମେ ତାଙ୍କୁ ଜବତ କରିକି ଆଣିଲୁ।